ତତେ ଭଲ ପାଉଥିଲି ବୋଲି ତୋ ପଛରେ ପଡିଥିଲି, ନହେଲେ ତୋ ଠାରୁ ସୁନ୍ଦରୀ ସୁନ୍ଦରୀ ଝିଅ ଆମ ଗାଁରେ ଛେଳି ଚରାନ୍ତି।
ଖାଲି ଗୋଡଟା ଉପରେ ଗୋଡ ପକେଇକି ନର୍ସାଇ ଭଳିଆ ସେ ଖଟଟା ଉପରେ ଶୋଇ ପଡ, ଶୋଇ ପଡ। ଇଏ କଣ ହେଇଛି ତ କହିଲେ? ତମେ ତ କିଛି କହୁନ ପଚାରିଲା ବେଳକୁ। ସିଆଡେ ନାଚି ନାଚିକି ଆଇଲ, ଏଇଠି ଆସିକି ଚିଲଉଛ, ଆଉ ମୁଁ କଣ ବୁଝିବି ଯେ? ଥାଉ, ତମର ବୁଝିବା କିଛି ଦରକାର ନାହିଁ। ବୋପା ହେଇଛ କାଳେ? ହେଁ, ବୋପା ହେଇଛ ବା କାଳେ ତମେ? ଛୁଆ କୁଆଡେ ମଲା କି ହଜିଲାଣି, କଣ କଲାଣି, କାଇଁ କିଛି ତ ତାର ଖୋଜ ଖବର ରଖୁନ। 2 ଦିନ ହେଇଗଲା ତମ ପୁଅକୁ ଯିବାରେ, ଏପର୍ଯ୍ୟନ୍ତ ତମେ ଖବର ଲଗେଇ ପାରିଲନି ଯେ ତମ ଛୁଆ
ମୁଣ୍ଡ ମୁହଁ କରି ଲାଫିଂ ଲାଫିଂ।
ତୁମେ ଗୋଟେ ଇଂଲିଶ ମିଡିୟମ ଝିଅ?
ମୁଁ କେନ୍ଦ୍ରାପଡ଼ାର ଝିଅ। ହଁ, ଘର ମୋର ସାଇଡ ଚାନ୍ଦଳ ସରୁନାଳ, ଗାଁ ନାଁ ଆମର ବଘାଳ।
ବାহ, ଆପଣ ଖାଉଥିବେ ନିଶ୍ଚୟ ପଖାଳ ଆଉ ବାহ, ବହୁତ ବଢିଆ ସେଇ।
କଞ୍ଚା ପୋଟଳ। ମତେ ଗୋଟେ ସାଙ୍ଗଟା କହୁଥିଲା ତମେ କୁଆଡେ କାଲି ପାର୍କକୁ ଆଉ ଗୋଟେ ଝିଅ ସାଙ୍ଗରେ ଆସିଥିଲ। ସତ କହିବ, ସତ କହିବ, ସତ କହିବ। ନାଇଁ, କାହିଁକି ମୁହଁ ତଳକୁ ହେଇଯାଉଛି?
ସିଏ ପରିଚିତ ପିଲା ଟିକେ ସିଏ।
କାହିଁକି, କଣ ପାଇଁ ମନା କରିଛି? ଗୋଟିଏ ଆଡେ ମନ ଦିଅ, ଏତେ ଆଡେ କାହିଁକି କନ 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 କଣ ପାଇଁ?
ସରି।
ସିକ୍ୟୁରିଟି ଗାର୍ଡ କିଛି ନାହିଁ କିଏ। ତମର ତ ବାତ୍ୟା ହବ ଯଦି ଖୋଲା କଥା କହିବ, ବାତ୍ୟା ହବ, ବାତ୍ୟା ହେଇପାରେ, ପାଣିପାଗ ଏମିତି ଅଛି, ପବନ ଏତେ ବେଗରେ ବହିପାରେ। କିଏ କଥା କହୁଛେ? ପାରେ କାହିଁ ଲଗାଉଛେ? ସମ୍ଭାବନା ଅଛି କିଏ ଲଗାଉଛେ?
ଆଉ ଲଗେଇବୁନୁ?
ଆଁ?
କେତେବେଳେ ଆପଣଙ୍କର ଇଚ୍ଛା ହେଇନି ଆପଣଙ୍କ ସ୍ତ୍ରୀକୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ? ଏ କଥାର ଅଭିଯୋଗ ଆସିଛି।
ଛଅଟା ଛୁଆ ଦେଇଛି, ଆଉ କେତେ ଦେଇଥାନ୍ତି ଉପହାର ମୁଁ? ଛଅଟା ଛୁଆ, ଚାରିଟା ଝିଅ, ଦିଟା ପୁଅ। ସେଇ ଛଅଟା ଉପହାରକୁ ନେଇକି ତୁ ଲାଇଫ ଚଳ। ଆଉ ମୁଁ କଣ ଆହୁରି ଏବେ ବି ଉପହାର ଦେବି? ମୋ ପୁଅର ଛୁଆ ହେଲାଣି, ମୁଁ କଣ ଆଉ ଉପହାର ଦେଇପାରିବି ଆଜ୍ଞା?